ନମସ୍କାର, ଓଡ଼ିଆ ମିଡିୟମ ଅନଲାଇନ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଓଡ଼ିଆ ମିଡିୟମ ଅନଲାଇନ ଷ୍ଟଡି ଚ୍ୟାନେଲରେ ସଂସ୍କୃତ ଅନୁବାଦ ନବମ ଓ ଦଶମ ଶ୍ରେଣୀ ପାଇଁ ପଢିବା। ତେବେ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ। ତେବେ କିଏ ସାପକୁ, ପ୍ରଥମଟି ଦିଆଯାଇଛି କିଏ ସାପକୁ ନ ଡରେ। ତେଣୁ ନ ଡରେ, ଡରିବା ଯୁଗରେ ପଞ୍ଚମୀ, ଡରିବା ଯୋଗେ ପଞ୍ଚମୀ, ଡରିବା ଯୋଗେ ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତି ହୁଏ, ମନେ ରଖିବ। ତେଣୁ ପଞ୍ଚମୀ ବିଭକ୍ତି ହୁଏ। କିଏ ସାପକୁ ନ ଡରେ? କିଏ ହଉଛି କହ? ସାପକୁ ନ ଡରେ, ଯାହାକୁ ନ ଡରେ ତାଠାରେ ପଞ୍ଚମୀ। ତେଣୁ ସାପକୁ ହଉଛି ସଂସ୍କୃତରେ ହଉଛି ସାପ ହଉଛି ସର୍ପ। ତେଣୁ ୟାକୁ ପଞ୍ଚମୀ କରିଦେଲେ ସର୍ପାତ ହେଲା। ତାହେଲେ ଅକାରାନ୍ତ ଶବ୍ଦର ସୂତ୍ର, ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ସୂତ୍ର, ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ସୂତ୍ର। ତେବେ ପ୍ରଥମା ଦ୍ୱିତୀୟ ପ୍ରାୟ ସମସ୍ତଙ୍କର ମନେ ରୁହେ। ଯେମିତି ବାଳକ ଶବ୍ଦର ବାଳକଃ, ବାଳକୌ, ବାଳକାଃ, ବାଳକମ, ବାଳକୌ, ବାଳକା। ତେଣୁ ପ୍ରଥମା ଆଉ ଦ୍ୱିତୀୟା ଏଇ ଜିନିଷ ଦୁଇଟି ପ୍ରାୟ ଅଧିକାଂଶ ପିଲାଙ୍କର ମନେ ଥାଏ। ତେଣୁ ତୃତୀୟା ପାଖରୁ ସୂତ୍ର ଅଛି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତାହେଲେ ତୃତୀୟାରେ କଣ ଲାଗେ? ଏନ। ଚତୁର୍ଥୀରେ ଆୟ, ଏନ ଆୟ। ତା ପଞ୍ଚମୀରେ ହଉଛି ଆତ, ଷଷ୍ଠୀରେ ହଉଛି ସିୟ, ସପ୍ତମୀରେ ହଉଛି ଏ। ଏନ ଆୟ ଆତ ସିୟ ଏ, ଏନ ଆୟ ଆତ ସିୟ ଏ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତେଣୁ ଏ ସପ୍ତମୀ ପାଇଁ ଆମର କଣ ବର୍ତ୍ତମାନ ଏଇଠି ଦେଖିବା ଯେ ସାପକୁ ଡରିବା ଯୁଗରେ ପଞ୍ଚମୀ ହେଲା, ପଞ୍ଚମୀରେ ଆତ ଲାଗେ। ତେଣୁ ସର୍ପରେ ଆତ ଲଗେଇଲେ କଣ ଲାଗିଲା? ସର୍ପାତ। ଆତ ମାନେ ହଉଛି ଆକାର ତରହଣ। ତେଣୁ କହ ସର୍ପାତ ନ ବିଭେତି, ନ ବିଭେତି, କହ ସର୍ପାତ ନ ବିଭେତି। ତେଣୁ ବିଦ୍ୟା ପୁଣି ଥରେ, କିଏ ସାପକୁ ନ ଡରିବା ଯୁଗରେ ହଉଛି ପଞ୍ଚମୀ ବିଭକ୍ତି। ତେଣୁ କିଏ ହଉଛି କହ, ଡରିବା ଯୁଗରେ ପଞ୍ଚମୀ, କାହାକୁ ନ ଡରେ? ସାପକୁ। ତେଣୁ ସର୍ପାତ ନ ବିଭେତି, ସର୍ପାତ, କହ ସର୍ପାତ ନ ବିଭେତି। ଦ୍ୱିତୀୟଟିକୁ ଯିବା। ବିଦ୍ୟାଳୟ ଆଗରେ ଖେଳ ପଡିଆ ଅଛି। ଆଗରେ ଯୋଗରେ ହଉଛି କଣ କି ବିଭକ୍ତି ହୁଏ? ଯଦି ଆଗରେ ଥିବ ଅଭିତ, ଅଭିତ ଯୋଗରେ ହଉଛି ଦ୍ୱିତୀୟା ବିଭକ୍ତି। ଅଭିତ ଯୋଗରେ ହଉଛି ଦ୍ୱିତୀୟା ବିଭକ୍ତି। ଅଭିତ, ଅଭିତଃ ମାନେ ହଉଛି ଆଗରେ, ଆଗରେ, ସାମ୍ନାରେ। ତେଣୁ ଆଗରେ ଏହା ଯୋଗେ କଣ ବିଭକ୍ତି ହୁଏ? ଦ୍ୱିତୀୟା ବିଭକ୍ତି। ଅଭିତ ମାନେ ଆଗରେ ଯୋଗେ ଦୁଇଆ ବିଭକ୍ତି ହୁଏ, ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା ବିଭକ୍ତି ହୁଏ, ଦ୍ୱିତୀୟା ବିଭକ୍ତି ହୁଏ। ତେଣୁ ଦ୍ୱିତୀୟା ବିଭକ୍ତି ହେଲେ କଣ ହେବ ନା ବିଦ୍ୟାଳୟ ଆଗରେ ଖେଳ ପଡିଆ ଅଛି। ତାହେଲେ ବିଦ୍ୟାଳୟ କି ହେବ ନା ବିଦ୍ୟାଳୟ। ତେଣୁ ଆଗରେ ହଉଛି ଅଭିତ, ତେଣୁ ଏଇଟା ବିଦ୍ୟାଳୟ ଶବ୍ଦଟି ଦ୍ୱିତୀୟା ହେଲା। ଦ୍ୱିତୀୟରେ ଅନୁସ୍କାର ବସାଯାଏ। ତେଣୁ ବିଦ୍ୟାଳୟ ଅଭିତ, ଯେହେତୁ ଆଗକୁ କଣ ସ୍ୱରବର୍ଣ୍ଣ ଆସୁଛି, ତେଣୁ ମରେ ହଣନ୍ତ, ଅନୁସ୍କାର ବଦଳରେ ମରେ ହଣନ୍ତ। ବିଦ୍ୟାଳୟ ଅଭିତ, ଅଭିତଃ ଖେଳ ପଡିଆ କ୍ରୀଡ଼ା ପ୍ରାନ୍ତରମ। ଖେଳ ପଡିଆ ସଂସ୍କୃତ ହଉଛି କ୍ରୀଡ଼ା ପ୍ରାନ୍ତରମ, ପ୍ରାନ୍ତରମ ଅସ୍ତି, କ୍ରୀଡ଼ା ପ୍ରାନ୍ତରମ ଅସ୍ତି, ଅଛି ହଉଛି ଅସ୍ତି। ତେଣୁ ଅଭିତ ଯୋଗରେ ଆଗରେ ହଉଛି ଅଭିତ, ଅଭିତ ଯୋଗରେ ଦ୍ୱିତୀୟ ବିଭକ୍ତି। ତେଣୁ ବିଦ୍ୟାଳୟମ ଅଭିତଃ କ୍ରୀଡ଼ା ପ୍ରାନ୍ତରମ ଅସ୍ତି, କ୍ରୀଡ଼ା ପ୍ରାନ୍ତରମ ଅସ୍ତି। ତୃତୀୟଟିକୁ ଯିବା। ବିଦ୍ୟା ବିନା ଜୀବନ ବୃଥା। ବିନା ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ଲେଖିନିଅ ବିନା ଯୋଗରେ। ବିନାର ଅର୍ଥ ହଉଛି ଓଡ଼ିଆରେ ବିନା ହେଲା, ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱିତୀୟା ବିଭକ୍ତି ହୁଏ, ଦ୍ୱିତୀୟା ବିଭକ୍ତି ହୁଏ। ତାହେଲେ ହଉଛି ବିଦ୍ୟା ବିନା ଜୀବନ ବୃଥା, ବିନା ଦ୍ୱିତୀୟା। ତେଣୁ ବିଦ୍ୟାଟାକୁ ଦ୍ୱିତୀୟା କରିବା। କି ଦ୍ୱିତୀୟା ମୁଁ ୟା ପୂର୍ବରୁ କହିଲି, ଦ୍ୱିତୀୟାରେ ଅନୁସ୍କାର ବସେଇବ। ବିଦ୍ୟାମ ବିନା ଜୀବନମ, ଜୀବନ ଶବ୍ଦ ହଉଛି କ୍ଳୀବଲିଙ୍ଗ, ଜୀବନମ, ଜୀବନମ ବୃଥା। ବିଦ୍ୟାମ ବିନା ଜୀବନମ ବୃଥା। ତେଣୁ ସହଜରେ ହେଇପାରିଲା। ତାପରେ ଆସିବା, ମହାନଦୀ କେଉଁଠାରୁ ଆସିଛି? କେଉଁଠାରୁ? ମହାନଦୀ, ମହାନଦୀ, ମହାନଦୀ ଶବ୍ଦର ହଉଛି ମହାନଦୀ। ମହାନଦୀ ହଉଛି ଦୀର୍ଘଇକାରାନ୍ତ ଶବ୍ଦରେ କିଛି ଲାଗେନି, ପ୍ରଥମ ଏକ ବଚନ ରହୁଛି ମହାନଦୀ। ମହାନଦୀ କେଉଁଠାରୁ? କସ୍ମାତ୍। ମନେ ରଖିଦିଅ, କସ୍ମାତ୍। ମହାନଦୀ କସ୍ମାତ୍ ଆସିଛି। ମହାନଦୀ କସ୍ମାତ୍ ଆଗତ, ଆଗତମ। ମହାନଦୀ କସ୍ମାତ୍ ଆଗତମ, କସ୍ମାତ୍ ଆଗତମ। ମୋର ବହି ଦରକାର ନାହିଁ। ଦରକାର ମାନେ ପ୍ରୟୋଜନ ଅର୍ଥ ତୃତୀୟ ବିଭକ୍ତି। ତେଣୁ କାହାର ଦରକାର ନାହିଁ? ମୋର ଦରକାର ନାହିଁ, ମୋ ଠାରେ ତୃତୀୟ ହବ। ତେଣୁ କଣ ଦରକାର ନାହିଁ? ମୋର ବହି ଦରକାର ନାହିଁ। ଯାହା ଦରକାର ନାହିଁ ତାଠାରେ ତୃତୀୟା। ତେଣୁ ମମ ପୁସ୍ତକେନ, ପୁସ୍ତକ ଶବ୍ଦର ତୃତୀୟା କଲେ କି ହବ? ପୁସ୍ତକେନ, ମମ ପୁସ୍ତକେନ ପ୍ରୟୋଜନମ ନାସ୍ତି। ମମ ପୁସ୍ତକେନ ପ୍ରୟୋଜନ ନାସ୍ତି। ପ୍ରୟୋଜନ ଅର୍ଥ ତୃତୀୟାଟି ଲେଖିଦିଅ। ପ୍ରୟୋଜନ ମାନେ ହଉଛି ଓଡ଼ିଆରେ ଦରକାର, ଯୋଗେ ତୃତୀୟା ବିଭକ୍ତି ହୁଏ। ତୃତୀୟା ବିଭକ୍ତି ହୁଏ। ତେଣୁ ପ୍ରୟୋଜନ ଅର୍ଥରେ ହେଉଛି ତୃତୀୟା ବିଭକ୍ତି, ପ୍ରୟୋଜନ ଅର୍ଥେ ତୃତୀୟା। ତେଣୁ ମମ ପୁସ୍ତକ, ପୁସ୍ତକ ବହି ଦରକାର ନାହିଁ, ତେଣୁ ପୁସ୍ତକେନ ଏଠି ତୃତୀୟା ହେଲା। ଏନ ଆୟ ଆତ୍ସିୟ ଏ, ପ୍ରଥମେ ସୂତ୍ରଟି ଲେଖିଥିଲି ଏନ ଆୟ ଆତ୍ସିୟ ଏ। ତେଣୁ ସେଇ ସୂତ୍ର ଅନୁସାରେ ହେଉଛି ଏଠି ପୁସ୍ତକେନ ପ୍ରୟୋଜନ ନାସ୍ତି। ତେବେ ଆଜି ତ ଆମେ ପାଞ୍ଚଟି ଅନୁବାଦ ଶିଖିଲେ। ତେବେ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ।